ଟେଲିଭିଜନ ଦୁନିଆର ସବୁଠାରୁ ବିବାଦୀୟ ଶୋ ବିଗ୍ ବସ୍ 15 ଆରମ୍ଭ ହେଉ ହେଉ ଚର୍ଚ୍ଚାରେ। ଶୋକୁ ଏକ ସପ୍ତାହ ବି ହୋଇନାହିଁ, ପ୍ରତିଯୋଗୀମାନଙ୍କ ମଧ୍ୟରେ ଲଢ଼େଇ ଝଗଡ଼ା ଦେଖାଯାଉଛି। ଏହି ସମୟରେ ପ୍ରତିଯୋଗୀ କରଣ କୁନ୍ଦ୍ରା ଶମିତା ସେଟ୍ଟିଙ୍କୁ ଆଣ୍ଟି ଡାକି ଦେଇଛନ୍ତି। ଦର୍ଶକ ବନ୍ଧୁ, ଯେଉଁଥିପାଇଁ ସୋସିଆଲ ମିଡିଆରେ ଜୋରରେ ଟ୍ରୋଲ ହେଉଛନ୍ତି କରଣ। ଏକ ଟାସ୍କରେ ଜୟ ଏବଂ ପ୍ରତୀକଙ୍କ ମଧ୍ୟରେ ଝଗଡ଼ା ପରେ କରଣ ଶମିତାଙ୍କୁ ଆଣ୍ଟି ବୋଲି ଡାକିଛନ୍ତି। ଏକ ଏପିସୋଡରେ ଏହା ଦର୍ଶାଯାଇଛି ଯେ ବିଗ୍ ବସ୍ ଦେଇଥିବା ଏକ ଟାସ୍କ ସମୟରେ ଜୟ ଏବଂ ପ୍ରତୀକଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଛି, ଯାହା ଏତେ ବଢ଼ିଯାଇଛି ଯେ ପ୍ରତୀକ ଜୟଙ୍କ କଲର ଧରି ପକାଇଛନ୍ତି। ଯାହାପରେ ଜୟ ପ୍ରତୀକକୁ କହିଛନ୍ତି, ତୁ ଶେଷ ହୋଇଗଲୁ, ଗେମ୍ ଓଭର, ଏବେ ଆଉ କୌଣସି ନିୟମ ନାହିଁ। ଏସବୁ ମଧ୍ୟରେ କରଣ ଅନୁଭବ କରିଛନ୍ତି ଯେ ଶମିତାଙ୍କୁ କ୍ଲାସଲେସ୍ ବୋଲି କହିଛନ୍ତି। ଏସବୁ ମଧ୍ୟରେ କରଣ ଅନୁଭବ କରିଛନ୍ତି ଯେ ଶମିତା ତାଙ୍କୁ କ୍ଲାସଲେସ୍ ବୋଲି କହିଛନ୍ତି। କରଣ ଏଥିରେ ରାଗିଯାଇ ଶମିତାଙ୍କୁ ଆଣ୍ଟି ଡାକି ନିଶାନ୍ତ ଭଟ୍ଟଙ୍କୁ କହିଛନ୍ତି ଯେ ସେ କୌଣସି ଝଗଡ଼ାକୁ କାହିଁକି ସମସ୍ୟା କରୁଛି। ବାସ୍, ଏଇ କଥା ପରେ କରଣଙ୍କର ସୋସିଆଲ ମିଡିଆରେ ୟୁଜର୍ସ ଟ୍ରୋଲ କରିବାରେ ଲାଗିଛନ୍ତି। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।